ଓ ବାବୁ ଓଏ, ଚିହ୍ନିଛ? ବସ୍ତି ଟୋକା। ଶୁଣ, ଭୁଲ ଭାଲ କଥାବାର୍ତ୍ତା କରନି ହେଲା। ଆମର ବି ଗୋଟେ ଇଜ୍ଜତ ଅଛି। ଟିକେ ବି ଯଦି ଏପଟ ସେପଟ କଥାବାର୍ତ୍ତା କରିବ ନା, ଦାନା ଦେଇଦେବି। ହଁ, ନାଇଁ, ସବୁ ସିନେମା ଆଜ୍ଞା ସବୁ ଜାଗାରେ ବହୁତ ଭଲ। ପାଦେ ଆକାଶ ବି ବହୁତ ଭଲ। ଯେଉଁମାନେ ବି ସିନେମା କରିଛନ୍ତି, ସମସ୍ତଙ୍କ ଗୋଟେ ସ୍ୱତନ୍ତ୍ର କାହାଣୀ ଅଛି। ତ ଇଏ ବି ଗୋଟେ ସ୍ୱତନ୍ତ୍ର କାହାଣୀ। ତ ଆମକୁ ଗର୍ବ ଲାଗୁଛି, ଆମ ଓଡ଼ିଆ ସିନେମା ସବୁ ଚାଲିବା ଦରକାର ଧୀରେ ଧୀରେ। ମୁଁ ମୋ ଗାର୍ଲଫ୍ରେଣ୍ଡ ଚକ୍କରରେ ପଡ଼ି ମୁଁ ମୋ ଇଗୋକୁ ଯେମିତି ହର୍ଟ ହେବନି, ମୁଁ ଆଜି ବର୍ବାଦ ହେଇଯାଇଛି ମୋ ଗାର୍ଲଫ୍ରେଣ୍ଡ ପାଇଁ। ତେଣୁ ମୁଁ ଗୋଟେ କଥା କହିବି, ମଣିଷ ଜୀବନରେ ଗୋଟେ ଛୋଟିଆ ଇଗୋ, ତ ଇଗୋଟା କେତେ ବଡ଼ ଚରମ ସୀମାରେ ପହଞ୍ଚିପାରେ, ଏଇ ସିନେମାରେ ଦେଖିପାରିବେ। ଆବେ ମାରା, ତମେ ସେ ମୟସୀ ମହିଳା ନା? ହୁଁ, ନାଇଁ ନାଇଁ ନାଇଁ, ଏ କହିଲେ ମୁଁ ଜାଣିପାରେନି, ସେ ନାଜାଲ ଭଏସ୍ରେ ପଳାଏ। ଆକ୍ଚୁଆଲି ମୁଁ କରେନି, ପଳେଇ ଆସେ। ସମସ୍ତେ କୁହନ୍ତି, ଡିସ୍କୋ ତୁ ହର ପଟ୍ଟନାୟକ ଭଳିଆ ଲାଗୁଛୁ, କରେ।
ଭାଇ, ଆଜି ରାକେଟ ଫିଲ୍ମର ପ୍ରିମିୟର ହେଉଛି, ଆପଣଙ୍କର ଚରିତ୍ର କ'ଣ ଅଛି ଦର୍ଶକମାନଙ୍କୁ?
ଏଥିରେ ମୁଁ ଅଛି ଖଳନାୟକ। ରାକେଟର ଯେଉଁ କାହାଣୀଟା ଏଇଠୁ ଆରମ୍ଭ ହେଉଛି। ମୁଁ ଗୋଟେ ବସ୍ତି ଟୋକା। ମୁଁ ମୋ ଗାର୍ଲଫ୍ରେଣ୍ଡ ଚକ୍କରରେ ପଡ଼ି ମୁଁ ମୋ ଇଗୋକୁ ଯେମିତି ହର୍ଟ ହେବନି, ମୁଁ ଆଜି ବର୍ବାଦ ହେଇଯାଇଛି ମୋ ଗାର୍ଲଫ୍ରେଣ୍ଡ ପାଇଁ। ତେଣୁ ମୁଁ ଗୋଟେ କଥା କହିବି, ମଣିଷ ଜୀବନରେ ଗୋଟେ ଛୋଟିଆ ଇଗୋ, ତ ଇଗୋଟା କେତେ ବଡ଼ ଚରମ ସୀମାରେ ପହଞ୍ଚିପାରେ, ଏଇ ସିନେମାରେ ଦେଖିପାରିବେ। ଆଉ ଏଇ ସିନେମାରେ ଗୋଟେ ଯେଉଁ ଛୋଟ ଛୁଆର କାହାଣୀ ଅଛି, ନମ୍ରତା ଥାପା ମ୍ୟାଡ଼ାମ୍ ଅଛନ୍ତି, ହେମନ୍ତ ଭାଇ ଅଛନ୍ତି ଏଥିରେ, ଯିଏକି ଷ୍ଟୋରି ଲେଖିଛନ୍ତି। ଏଥିରେ ବାପା ଚରିତ୍ର ବହୁତ ସୁନ୍ଦର ଭାବରେ କରିଛନ୍ତି। ତା ସହିତ ଅଛନ୍ତି ଦୁଷ୍ମନ୍ତ ଭାଇ, ତାପରେ ଆର୍ଲିନ୍, ତାପରେ ସମସ୍ତେ ବଢ଼ିଆ ବଢ଼ିଆ କଳାକାରମାନେ ଅଛନ୍ତି। ସୁନ୍ଦର କାହାଣୀଟିଏ, ରିଏଲ୍ ଷ୍ଟୋରି, ଗୋଟେ ବସ୍ତିରୁ ଆରମ୍ଭ ହୋଇଛି। ଆଉ ମୋର ଗାର୍ଲଫ୍ରେଣ୍ଡ ଯିଏ ହେଇଛି ପିହୁ, ଆଉ ମୁଁ ତା କଥାରେ ପଡ଼ିକି ଆଜି ମୁଁ ବର୍ବାଦ ହେଇଯାଇଛି ଏ ସିନେମାରେ, ଯେଉଁଟାକି ଆପଣମାନେ କେବେ ବିଶ୍ୱାସ କରିପାରିବେନି। ସେ ଯଦି ଚାହିଁଥାନ୍ତେ, ମୁଁ ଆଜି ଭଲ ପିଲା ହେଇପାରିଥାନ୍ତି, ବଟ୍ ସେଇ ଯେଉଁ ବସ୍ତି ଟୋକା ଆଜି ଏଇ ଜାଗାରେ ପହଞ୍ଚେ। ରାକେଟ ଦେଖିଲେ ଆପଣ ଜାଣିପାରିବେ। ସେ ଯେଉଁ ରାକେଟ ଅଛି, ସେ ଗୋଟେ ଡାଇଲଗ୍ କହିଦେଉଛି। ଓ ବାବୁ ଓଏ, ଚିହ୍ନିଛ? ବସ୍ତି ଟୋକା। ଶୁଣ, ଭୁଲ ଭାଲ କଥାବାର୍ତ୍ତା କରନି ହେଲା। ଆମର ବି ଗୋଟେ ଇଜ୍ଜତ ଅଛି। ଟିକେ ବି ଯଦି ଏପଟ ସେପଟ କଥାବାର୍ତ୍ତା କରିବ ନା, ଦାନା ଦେଇଦେବି। ହଁ, ଟିକେ ଲଫଙ୍ଗା ଷ୍ଟାଇଲର ଡାଇଲଗ୍ ସବୁ ଅଛି ଏଇ ସିନେମାରେ। ତେଣୁ ଆଶା କରୁଛି ଆପଣମାନେ ନିହାତି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଜ୍ଞା।
ଆପଣ ଜାଣିଥିବେ, ଅନେକ କ୍ରାଇମରେ ପରେ ରାକେଟ ଅଛି, ସେକ୍ସ ରାକେଟ।
ଆଜ୍ଞା। ହୁଁ।
ତା ସହିତ ଆର ଲିଙ୍କ କଣ ଅଛି?
ନାଇଁ, ଇଏ ସେ ରାକେଟ ନୁହେଁ ଆଜ୍ଞା, ଯେଉଁ ବ୍ୟାଡ଼ମିଣ୍ଟନ ରାକେଟ, ଇଏ ସେଇ ରାକେଟ ଅଛି, ଯେଉଁଟାକି ବାପା ଝିଅ ସବୁଦିନ ରାକେଟ ଖେଳିବାକୁ ଯାଆନ୍ତି। ତାପରେ କ'ଣ ହୁଏ, ତ ଗୋଟେ ଛୋଟ ଛୁଆମାନଙ୍କୁ ବାପାମାନେ କେତେ କେୟାରିଂ କରୁଛନ୍ତି, କେତେ କ'ଣ ମାନେ ଛାଡ଼ି ଦେଉଛନ୍ତି, ଯା ତୁ ଯା ଏକା ଖେଳ, ମୁଁ ଅଛି ଏପଟେ। ତ ବାପ ଝିଅର ବଣ୍ଡିଙ୍ଗଟା ଏଥିରେ ଦେଖା ହେଇଛି। ତ ବହୁତ ଶିକ୍ଷଣୀୟ ଜିନିଷ ଅଛି। ସିନେମା ଦେଖିଲା ପରେ ମୁଁ ନିହାତି କହିଦେବି।
2 ସପ୍ତାହ ପୂର୍ବରୁ ତିନିଟା ଫିଲ୍ମ ବର୍ତ୍ତମାନ ଚାଲିଛି।
ହଁ।
ପାଦେ ଆକାଶ, ଆଉ ଗୋଟେ ମୁଭି ଚାଲିଛି, ତା ଭିତରେ ରାକେଟ କେତେ ଆକ୍ସେପ୍ଟେବଲ ହବ?
ନାଇଁ, ସବୁ ସିନେମା ଆଜ୍ଞା ସବୁ ଜାଗାରେ ବହୁତ ଭଲ। ପାଦେ ଆକାଶ ବି ବହୁତ ଭଲ। ଯେଉଁମାନେ ବି ସିନେମା କରିଛନ୍ତି, ସମସ୍ତଙ୍କ ଗୋଟେ ସ୍ୱତନ୍ତ୍ର କାହାଣୀ ଅଛି। ତ ଇଏ ବି ଗୋଟେ ସ୍ୱତନ୍ତ୍ର କାହାଣୀ। ତ ଆମକୁ ଗର୍ବ ଲାଗୁଛି, ଆମ ଓଡ଼ିଆ ସିନେମା ସବୁ ଚାଲିବା ଦରକାର ଧୀରେ ଧୀରେ।
ଭାଇ, ଆପଣଙ୍କୁ ଏଇ ଯୋଉ ସେକେଣ୍ଡ ହର ପଟ୍ଟନାୟକଙ୍କର ଏ ଯୋଉ ଇଏଟା ମିଳିଗଲା, ଆପଣଙ୍କୁ ସେଇଟା ଭଲ ଲାଗୁଛି ନା ବେଳେ ବେଳେ ଇରିଟେଟ୍?
ଆଜ୍ଞା। ନା, ଇରିଟେଟିଂ ଲାଗୁନି। ଆକ୍ଚୁଆଲି କ'ଣ କହିଲ, ହର ଭାଇ, ମୁଁ ତାଙ୍କୁ ଆଦର୍ଶ କରିକି ଲାଇନ୍କୁ ଆସିଛି। ହର ଭାଇଙ୍କ ସହିତ ମୁଁ ଘରକୁ ଯାଏ, ବହୁତ କ୍ଲୋଜ୍। ଆଉ ମୁଁ ଯେତେବେଳେ ଲାଇନ୍କୁ ଆସିନଥିଲି, ସେତେବେଳେ ମୁଁ ହର ଭାଇଙ୍କ ମିମିକ୍ରି କରିକି ହିଁ ଆସିଥିଲି। ଦେନ୍ ତାପରେ ମୁଁ ନିଜସ୍ୱ ଚରିତ୍ର କରୁଛି। ମୋତେ ଖୁସି ଲାଗେ ଯେଉଁ ସମସ୍ତେ ପଚାରନ୍ତି ହର ଭାଇଙ୍କର। ତ ମୁଁ ନିଜେ ବି ଜାଣିନଥିଲି, ଯେତେବେଳେ ମୁଁ ଡବିଂ କରେ, ଏ କରେ, ତ ହର ଭାଇଙ୍କର ମିମିକ୍ରି ମୁଁ ଜାଣିନଥାଏ। ଆବେ ମାରା, ତମେ ସେ ମୟସୀ ମହିଳା ନା? ହୁଁ, ନାଇଁ ନାଇଁ ନାଇଁ, ଏ କହିଲେ ମୁଁ ଜାଣିପାରେନି, ସେ ନାଜାଲ ଭଏସ୍ରେ ପଳାଏ। ଆକ୍ଚୁଆଲି ମୁଁ କରେନି, ପଳେଇ ଆସେ। ସମସ୍ତେ କୁହନ୍ତି, ଡିସ୍କୋ ତୁ ହର ପଟ୍ଟନାୟକ ଭଳିଆ ଲାଗୁଛୁ, କରେ। ଦେନ୍ ମୁଁ ପ୍ରାକ୍ଟିସ୍ କରୁଛି, ସେମିତି କିଛି ନାହିଁ। ତାପରେ ମୁଁ ମୋ ଷ୍ଟାଇଲ୍, ମୁଁ ନିଜସ୍ୱ ଷ୍ଟାଇଲ୍ କରୁଛି ଆଜ୍ଞା।
ମାନେ ହର ପଟ୍ଟନାୟକଙ୍କ ସାମ୍ନାରେ ଆପଣ ଏ ଡାଇଲଗ କେବେ?
ହଁ, ହର ଭାଇଙ୍କର ମୋର ଯାଇଥିଲୁ Romeo lover boy shooting promotion ବେଳେ, ଦର୍ଶନ ମ୍ୟୁଜିକ୍ ଗୋଟେ ହେଇଥିଲା ଆୱାର୍ଡ଼ ଫଙ୍କସନ୍, ସେଠି ବାବୁସାନ ବି ଥିଲେ। ଆଉ ହର ଭାଇ ମୁଁ ଆମେ ଷ୍ଟେଜ୍ ଉପରେ ଆମେ ପରଫର୍ମ କରିଛୁ। ହର ଭାଇ ବି ଡାଇଲଗ୍ କୁହନ୍ତି, ମୁଁ ବି ଡାଇଲଗ୍ କହିଛି। ଆମକୁ ଖୁସି ଲାଗେ, ଦୁଇ ଗୁରୁ ଯେତେବେଳେ ଏକାଠି ଷ୍ଟେଜ୍, ବହୁତ ଖୁସି ଲାଗେ। Thank you.